ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 300 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 301ତମ ଦିବସ, ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ନିମି ରାଜାଙ୍କ ପ୍ରଶ୍ନ ଓ ଦ୍ରୁମିଳ ଆଦିଙ୍କ ଉତ୍ତର। ଏମନ୍ତେ କର୍ମଯୋଗ ଶୁଣି ରାଜା ବୋଲଇ ମନେ ଗୁଣି, ନିର୍ଗୁଣ ନିରଞ୍ଜନ ହରି ଧରଣୀ ତଳେ ଦେହ ଧରି। ଯେ କର୍ମ କଲେ ତ୍ରିଭୁବନେ ସେ ଅବତାର ଯେଉଁ ସ୍ଥାନେ, ସେ କଥା କହ ମୁନିଗଣ ସନ୍ତୋଷ ନୋହେ ମୋର ମନ। ଏମନ୍ତ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଶୁଦ୍ଧ ଚେତା, ରୋମ ପୁଲକ କଲା ତନୁ ଅଶ୍ରୁ ଗଳଇ ତା ନୟନୁ। ଦ୍ରୁମିଳ ବାଚ ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି ମୁଖେ କହିବ ଚିତ୍ତେ ଧରି। ବାଳକ ସମବୁଦ୍ଧିହୀନ ଜଗତେ ଅଛି କେବା ଜନ, ପଣ୍ଡିତ ପଣେ ଗର୍ବ କରି ହୃଦରେ ଅହଙ୍କାର ଭରି। କଥନେ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନେ ଧରି। ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତାହାର ମଧ୍ୟ ଗତେ। ଆଦି ଅନନ୍ତ ନରହରି ପଶେ ବିରାଟ ରୂପ ଧରି। ତିନି ଭୁବନ ଦେହ ଧରେ ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟ ମାନଙ୍କର ଅର୍ଥ ଯାହାର ଜ୍ଞାନେ ଆତଜାତ। ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସୁ ପ୍ରକାଶନ୍ତି। ପ୍ରଥମେ ରଜଗୁଣ ଧରି ବିଧାତା ରୂପେ ଅବତରି। ସୃଷ୍ଟି କରଇ ନାନା ମତେ ବିଧି ବିଧାନ ଦେବ ତତ୍ତ୍ୱେ। ପାଳଇ ଯଜ୍ଞପତି ରୂପେ ଜୀବ ଖେଳଇ ମୋହ କଳ୍ପେ। ଈଶ୍ୱର ରୂପେ ତମ ଗୁଣେ ଦହଇ ସୃଷ୍ଟି ସଂହାରଣେ। ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର କୁମାରୀ ନାମ ମୂର୍ତ୍ତି। ଧର୍ମର ପତ୍ନୀ ସେ ଯୁକତେ ବିଷ୍ଣୁ ତାହାର ଗର୍ଭଗତେ। ରୂପ ହୋଇ ରୂପ ରାଶି ଯେ ନର ନାରାୟଣ ଋଷି। ତପ ଆରାଧି ଘୋର ବନେ ବସିଲେ ବଦରିକାଶ୍ରମେ। କଳ୍ପ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦେ ଧରି। ଦେଖି ତାହାଙ୍କ ତପ ଘୋର ସ୍ୱର୍ଗେ କମ୍ପିଲା ସୁନାଶିର। କରଇ ମନରେ ବିଚାର ନିଶ୍ଚୟ ଘେନିବ ମୋର ପୁର। ମୋ ପଦ ହରିବ ଏ ବଳେ ଏମନ୍ତ ଭାଳି ସେ ବିକଳେ। ବିଚାରି ଦେବଙ୍କ ସଙ୍ଗତେ ତପ ସମାଧି ବିଘ୍ନ ଅର୍ଥେ। ଉପାୟ କଲା ଶଚୀପତି ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପେ ରାଇ ପୁରନ୍ଦର ବୋଇଲେ ଚଳ ମଞ୍ଚପୁର। ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି। ତୁତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବ ବିଦ୍ୟମାନେ। ନାନା ପ୍ରକାରେ ମନହରି।
ତପ ସମାଧି ଭଗ୍ନ କରି। ବହନ ଆସ ସ୍ୱର୍ଗସ୍ଥାନେ, ଏମନ୍ତ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ସ୍ୱନେ ମିଳିଲେ ବଦରିକା ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରି ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପକ ଦଣ୍ଡେ ଗୁଣ ଦେଇ। ପଞ୍ଚନା ରାଚା ଅତୀତମେ ବିନ୍ଧିଲା ବିଷ୍ଣୁର ମରମେ। ଲଳିତ ବହଇ ବସନ୍ତ ଗାନ୍ଧାର ରାଗେ ଶୁଭ ଗୀତ। ଦେଖିଣ ତାହାଙ୍କ ଉପାୟ ଧ୍ୟାନେ ଜାଣିଲା ଦେବରାୟ। ଇନ୍ଦ୍ର ଯେ ଭୟ କରି ଚିତ୍ତେ ମୋର ସମାଧି ବିଘ୍ନ ଅର୍ଥେ। ଏହାଙ୍କୁ ପେଶି ଉଦ୍ବେଗେ ମନ ବି ସାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ର ଗଣେ ଶୁଣ। ରଙ୍ଗ ଧରେ ମନ୍ଦ ହସି ତାହାଙ୍କୁ ବୋଲନ୍ତି ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରକୁ ଯେବେ ତୁମ୍ଭ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତକ୍ଷଣେ ହୋଇଲେ ମଉନ। ତା ଶୁଣି ଇନ୍ଦ୍ରଗଣ ଡରେ ନମିଲେ ବିଷ୍ଣୁର ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର ନୋହେ ତୋର, ତୁ ଧର୍ମ ବେଦ ନିରାକାର। ନିର୍ଗୁଣ ନିର୍ବିକଳ୍ପ ଦେହି ପ୍ରକୃତି ତୋତେ ନ ଜାଣଇ। ତୋହର ଅଭୟ ଚରଣେ ସେବନ୍ତି ଆତ୍ମଜ୍ଞାନୀ ଜନେ। ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ବୋଲନ୍ତି ଯଜ୍ଞ ତପ ତ୍ୟାଗୀ ଏ କିମ୍ପା ହେବ ମୋକ୍ଷ ଭାଗୀ। ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ। ଯଜ୍ଞ ଭୋଜନେ ସୁଖ ପାନ୍ତି ତେଣୁ ସେ ବିଘ୍ନ ନ କରନ୍ତି। ଯେ ତୁମ୍ଭ ଚରଣେ ସେବନ୍ତି ସକଳ ଧର୍ମ ସେ ଜାଣନ୍ତି। ଏକାନ୍ତ ଚିତ୍ତେ ସୁଖେ ଥାଇ ଅନ୍ୟ ଦେବଙ୍କୁ ନ ଗଣଇ। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣେ କିଙ୍କର ତାହାଙ୍କୁ ତୁମ୍ଭେ ଦୟା କର। ବିଘ୍ନ ତାହାଙ୍କ ପାଦେ ନମେ ଅନ୍ୟ ସଂସାରେ ଯାଇ ଭ୍ରମେ। କ୍ଷୁଧା ପିପାସା ଶୀତ ଜ୍ୱର ଦୁର୍ଜୟ ଶୋକ ଭୟଙ୍କର। ମନ୍ଦ ପବନ କାମ ଭୋଗେ ଥାଉନି ରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚାରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁ ନାଶ ସେ ହୁଅନ୍ତି କାମକ୍ରୋଧେ ବଶ। ଛାଡ଼ନ୍ତି ତପ ଧର୍ମ ଲୟେ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହିମା ଏମନ୍ତ ଯେ ପ୍ରାଣୀ ତୁମ୍ଭର ଭକତ। ତାହାଙ୍କୁ ଦେଖି ଆମ୍ଭେ ଡରୁ ସେ ପ୍ରାଣୀ ତରନ୍ତି ସଂସାରୁ। ବାଛୁରୀ ଖୋଜେ ଜଳ ଥିଲେ ତାହା ଯେ ସନେ ଲଙ୍ଘି ହେଳେ। ଏମନ୍ତ କହୁ ଇନ୍ଦ୍ରଗଣେ ବିଷ୍ଣୁ ସମୀପେ ତତ୍କ୍ଷଣେ। ଅଭୂତ ନାରୀ ରୂପ ରାଶି ବିଜୁଳି ଯେହ୍ନେ ମେଘୁ ଖସି। ସେବନ୍ତି ନାରାୟଣ ପାଶେ ତା ଦେଖି ଇନ୍ଦ୍ରଗଣ ତ୍ରାସେ। କମ୍ପନ୍ତି ଜୀବନ ବିକଳେ ନୟନ ବୁଜିବେନି କରେ। ସେ ରୂପ ରାଶି ଦେହ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। ହରିଲା ତାହାଙ୍କର ମନ ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହୀତଳେ କନ୍ୟାଙ୍କ ରୂପ ଗନ୍ଧ ବଳେ। ତା ଦେଖି ପ୍ରଭୁ ବ୍ରହ୍ମରାଶି ରଙ୍ଗ ଧରେ ମନ୍ଦ ହସି। ବୋଲନ୍ତି ଦେବଗଣ ଚାହିଁ ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ। ତାହାଙ୍କ ପାଦେ ସେବା କର କନ୍ୟା ଗୋଟିଏ ମାଗ ବର।
ସେ ଯେବେ ଦେବେ ଏକ ନାରୀ ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗେ ଅଳଙ୍କାର ରୂପେଣ ମୋହୁ ସୁନାଶିର। ତକ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଦେ ସେବା କରି। କନ୍ୟାଏ ଲଭି ତାଙ୍କ ମଧ୍ୟେ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର। ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ହୋ ଶୁଣ ନୃପବର ବିଷ୍ଣୁର କଳା ଅବତାର। ପରମ ହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେହି। ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମଜ୍ଞାନ ଯେତେ। ଯେ ଅବା କଲେ ଏ ଜଗତେ ଏବେ ହୋ ଶୁଣ ଏକ ଚିତେ। ତୃତୀୟେ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି। ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି। ପୁଣି ଋଷଭ ଅବତାର ଆମ୍ଭେ ହୋ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ ସେ ରୂପେ ବେଦ ଉଧରିଲେ। ମଧୁକୈଟଭ ସଂହାରିଲେ ବ୍ରହ୍ମାକୁ ସଙ୍କଟୁ ତାରିଲେ। ପଞ୍ଚମେ ମୀନ ରୂପ ହୋଇ ଧରଣୀ ନାବ ଶୃଙ୍ଗେ ବହି। ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଦ୍ଧାରି। ପ୍ରଳୟ ବୃଷ୍ଟି ଜଳେ ଭାସି ଭୂମି ପାତାଳେ ଥିଲା ପଶି। ଶୂକର ରୂପ ଧରି ହରି ଭୂମି ତୋଳିଲେ ଦନ୍ତ ପରି। ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବଦାନବ ଅନୁମତେ। ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁର ସିଦ୍ଧେ। ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରଙ୍କୁ ଦେଲେ ହରି ସରବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜଉ ଧରି ଚକ୍ରପାଣି। କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଳଖିଲ୍ୟା। ନିତ୍ୟେ ଚାଲନ୍ତି ବନ ଦାଣ୍ଡେ କାଷ୍ଟବ ହନ୍ତି କନ୍ଧେ ମୁଣ୍ଡେ। ଦିନକ ଘେନି ଏକ ଡାଳେ 60 ସହସ୍ର ଏକ ମେଳେ। ବହି ଆଣନ୍ତେ ବାହୁବଳେ ପଡ଼ିଲେ ଗୋସ୍ପଦ ସଲିଳେ। ସମସ୍ତେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ। ଦେଖିଣ ତାହାଙ୍କ ବିକଳ ଦୟାସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟ ଉଧରି। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ବଜ୍ରେ ଛେଦିଲା ପୁତ୍ର କନ୍ଧ ତେଣୁ ଲଭିଲା ବ୍ରହ୍ମବଦ୍ଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଧରି। ଆଦି ଅସୁର ପଦ୍ମକଳ୍ପେ ନାଶିଲେ ନରସିଂହ ରୂପେ। ଦୟାସାଗର ଦାମୋଦର ଆନନ୍ଦ କଲେ ତିନି ପୁର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନରହରି। ଅଭୂତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ଶୁଭ ସୁଖେ ସେ ଭୁଞ୍ଜଇ ଦୁର୍ଲଭ। ସେ ପୁଣି ଭୃଗୁବଂଶେ ହରି ପରଶୁରାମ ରୂପ ଧରି। ଏକବିଂଶତି ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୂଳ ସଂହରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଧରି। ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତରେ ଯାହା ଗାଇ। ପୁଣି ଅନନ୍ତ ଅବତାରେ ହଳ ମୂଷଳ ଧରି କରେ। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ପ୍ରବଦ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ। ଅଶ୍ୱ ଆରୋହୀ କଳ୍କୀ ରୂପେ ମ୍ଲେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେତାର ଗୁଣ କର୍ମ ସୁଖେ ସଂଖ୍ୟା କରିବ ସପ୍ତଲୋକେ। ଯେ ଅବା କହିଲି ସଂକ୍ଷେପେ ଭୋରାଜା ତୋହର ସମୀପେ। ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ। ଏମନ୍ତ ପ୍ରଶ୍ନ ଏକାଦଶ କହିଲା ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁବ୍ୟଥା। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ପଞ୍ଚମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।